Hello everyone. Show ଆଜି ହେଉଛି 25 ଅପ୍ରିଲ। ତ 25 ଅପ୍ରିଲର ଏଡିଟୋରିଆଲ ପାର୍ଟକୁ ଯଦି ଆମେ ଡିସ୍କସ୍ କରିବା, ଥ୍ରୀ ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ ଡିସ୍କସନ୍, ଆମେ ମେନ୍ ଏଡିଟୋରିଆଲ ଡିସ୍କସନ୍ କରିବା, this one and the below one. ତ ଯଦି ଆମେ ଫାଷ୍ଟ ଏ ଆର୍ଟିକଲ୍ସକୁ ଦେଖିବା, ତ ଏଥିରେ କ'ଣ ହେଇଛି କି ଗୋଟେ କେସ୍ ଷ୍ଟଡିଜ୍ ଦିଆଯାଇଛି କି ସୋସାଇଟିରେ କେମିତି ଆମେ କହିବା କି ଗୋଟେ ଟାଇପ୍ର ୱୁମେନ୍ ସେଫ୍ଟି କେତେ ଅଛି। ତ ୱୁମେନ୍ ସେଫ୍ଟି ଉପରେ ଯଦି ଆମେ ଦେଖିବା, that is related to the women safety. ନା କେସ୍ କ'ଣ ହେଇଛି ଏ Hubli, Karnataka. So the news from the Karnataka ହୁବଲିରୁ କ'ଣ ଆସିଛି, that is ଇଏ ଗୋଟେ ଝିଅ ଥିଲା, ତା ନାଁ ହେଉଛି ନେହା Hiremath. So the girl Neha Hiremath in the North Karnataka in Hubli college campus, he was killed by a person and that is by a Muslim classmate. So by a Muslim classmate, okay, Neha's former Muslim classmate in the college campus. The issue is that the Neha is killed, he was attacked, he was killed in the college campus. ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କଲେଜ କ୍ୟାମ୍ପସ୍ ଭିତରେ ଯଦି ଝିଅ safety, that means if there is no safety of the girls and the women in the college campus or any region of the campus, then what will happen to the outside of the campus? Okay, so that is the here the topic is that the safety facts. So that is why the topic is been linked into the love jihad. ତ କୁହାଯାଉଛି କି ଲଭ୍ ଜିହାଦର ମିନିଂ କ'ଣ? ଲାଇକ୍ the Muslim boys ମାନେ ସାଧାରଣତଃ କ'ଣ କରନ୍ତି, ବଟ୍ ହିନ୍ଦୁ ଝିଅମାନଙ୍କୁ ଫସେଇକି ଏମିତି କରନ୍ତି ବୋଲି କୁହାଯାଉଛି। ବଟ୍ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କହିବା କଥା କି love jihad is being talked by the Hindu tops. କ'ଣ ହିନ୍ଦୁ ସପ୍ସ, मतलब ଯେଉଁମାନେ ହିନ୍ଦୁ ଅର୍ଗାନାଇଜେସନ୍ ମାନେ କହୁଛନ୍ତି this is love ଜିହାଦର ଆଙ୍ଗେଲରୁ ତାଙ୍କୁ ମର୍ଡର କରିଛନ୍ତି। ଆଣ୍ଡ ଯାହା ବି ହଉ, this is all about the women safety. କେଉଁଠି ନା କେଉଁଠି ଆମେ ଓଭିୟସଲି ଲଭ୍ ଜିହାଦର ଆଙ୍ଗେଲ ଥାଇପାରେ, ତାକୁ ମଧ୍ୟ ଆମେ ଏଡ଼େଇ ପାରିବା ନାହିଁ। ବଟ୍ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କହୁଛି କି this is not love jihad, this is because of ଆମେ କହିବା ଯାକୁ କହନ୍ତି କ'ଣ ଦ ୱାନ୍ ଟାଇପ୍ ଅଫ୍ ଆମେ ଯାହାକୁ କହିବା ହଁ ରାଗ ରଖିକି ବା ଇଏ ରଖିକି ଯାହା ବି ହଉ। So that is all about. ସେ କହୁଛନ୍ତି କି it's psychologically ସେ that means ଅବସେସ୍ ହେଇଯାଇଥିଲେ, ସାଇକୋଲୋଜିକାଲ ଅବସେସ୍ ହେଇଯାଇଥିଲେ, that is why he has killed. ତ ଯାହା ବି ହଉ, ତ ଏଇଭଳିଆ ସୋସାଇଟିରେ ଯେଉଁ ଆଙ୍ଗର କ'ଣ ପାଇଁ, ଓକେ ନା, that has created a fear of atmosphere and fear plus ଯଦି ଆମେ ଏ କଥା ବି କହିବା କି जो Hindus, they are now active there, they are condemning the Islam peoples, they are condemning the what ଆମେ କହିବା ଇସଲାମ ସେମାନଙ୍କୁ କହୁଛନ୍ତି କି ଜିହାଦ, ଲଭ୍ ଜିହାଦ। ତ ଇଏ ଇସ୍ୟୁ ଆସି ପହଞ୍ଚି। ଓଭିୟସଲି ଇଲେକ୍ସନ୍ ଚାଲିଛି, ତ ଓଭିୟସଲି ଇସ୍ୟୁ ବହୁତ ବଡ଼ ହେବ, କାହିଁକିନା ତ BJP is countering in this particular topics, କଂଗ୍ରେସକୁ କାଉଣ୍ଟର କରୁଛି ଆଣ୍ଡ କଂଗ୍ରେସ କହୁଛି କି ହଁ ଠିକ୍ ଅଛି, ପୋଲିସ ଦେଖଭାଲ କରୁଛି କେସେସ୍। ତେଣୁ କରିକି now topic is that the women safety ଉପରେ ଯେତେବେଳେ ତୁମେ ଆସିବ, ତ ଇଏ କେସ୍ ଷ୍ଟଡିଜ୍ ଲେଖିପାରିବ କି this is how the women safety is ନା କମ୍ପ୍ରୋମାଇଜ୍ଡ ଇନ୍ ଆମେ ଦେଖିପାରିବା କୌଣସି ଏରିଆଜରେ ବା ୱାର୍କ ପ୍ଲେସ୍ରେ ୱୁମେନ୍ ସେଫ୍ଟିକୁ ଫୋକସ୍ କରିବା ଦରକାର। Now comes to the witch hunt. ଦେଖ, ୱିଚ୍ ହଣ୍ଟର ମିନିଂ କ'ଣ? Which hunt ଅର୍ଥାତ୍ କ'ଣ ନା ବହୁତ ସମୟରେ ଏମିତି ନ୍ୟୁଜ୍ ଆସେ କି ଗୁଣି ଗାରିଡ଼ି ବା ଯାଦୁଗର ବା ଆମେ କହିବା ସେଇ ଯେମିତି କହନ୍ତି କାହାକୁ ଗୋଟେ ଯାହାକୁ କହନ୍ତି ଡାହାଣୀ, ସିମ୍ପଲ୍ ମୁଁ କହିବି ଡାହାଣୀ। ତ ସେ which hunt ଅର୍ଥାତ୍ କ'ଣ? ଡାହାଣୀ ଓଡ଼ିଆରେ ଆମେ କହିଲେ। ତ ସେମିତି କହନ୍ତି କି ହଁ ଇଏ ଡାହାଣୀଟା, ତାକୁ ପିଟିକି ମାରିଦିଅ। ତ ଏମିତି ବହୁତ ସାରା ଯାହାକୁ କୁହାଯାଏ ଲିଚିଂ, ଯାହାକୁ କ'ଣ କୁହାଯାଏ ଲିଚିଂ, ମାସ୍ ଲିଚିଂ କରିଦେଉଛନ୍ତି। ତ ଏଇଭଳିଆ କେସ୍ ମଧ୍ୟ ଆସିଛି ଓଡ଼ିଶାରେ, ବହୁତ ଆସେ ଏମିତି। ଅନ୍ଧବିଶ୍ୱାସରେ ଲୋକ ବୁଡ଼ିକି ଅଛନ୍ତି, ସେଇଭଳିଆ କେସେସ୍ ମଧ୍ୟ ଓଡ଼ିଶାରେ ଆସିଛି। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ଏଇଭଳିଆ କେସେସ୍ କେଉଁଠି ଅଧିକ ଚାଲେ ନା ଏଇ ଯେଉଁ which hunt କଥା କହିଛି ନା କି ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ କହିବା କଥା ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ୱେୟାର which hunt ଯୋଗୁଁ ଆଟଲିଷ୍ଟ ଆମେ କହିବା କେତେ out of 66 out of 85 is been murder in 2022. Official number ଆମେ କହିବା it's a tip of iceberg. ତ ଅଥର କହିବା କଥା, ଇଣ୍ଡିଆନ୍ ଏକ୍ସପ୍ରେସ୍ କହୁଛି, ଏ ଯେଉଁ ଦେଖୁଛ ତ out of 85, 66 peoples have been killed in what, in the allegation of witch hunt. ଇଏ ଗୋଟିଏ ମତଲବ ସମୁଦ୍ରକୁ ଶଙ୍ଖେ କହୁଛି, ୟାର 9 ଟାଇମ୍ସ ଅଧିକ ଥାଇପାରେ। ଓକେ, ଇଏ ନମ୍ବର 9 ଟାଇମ୍ସ ଅଧିକ ହେଇପାରେ। That could be ଆମେ ବଟ୍ ଲାଇକ୍ ଆମେ that means କହିବା କି ବହୁତ ସାରା ଲୋକ କହୁଛନ୍ତି କି data could be more than 600 people died in the last 11 years. The thinker says that 606 people died brutally killed in the states in the name of witchcraft in the last 20 years. The last 11 years ଆମେ ଦେଖିବା more than 600 people ଏଭଳିଆ ମର୍ଡର କରିଛନ୍ତି। ତାହେଲେ ଏଇଭଳିଆ କିଏ ମର୍ଡର କରୁଛନ୍ତି ନା ଭାଇଲେନ୍ସରେ କ'ଣ ଥାଏ ସାଧାରଣତଃ ଏ କେଉଁଠି ଦେଖାଯାଏ? ଟ୍ରାଇବାଲ ଏରିଆରେ, other tribal dominated state like Odisha, Madhya Pradesh, Jharkhand, Chhattisgarh, tribal dominated states ମାନଙ୍କରେ ଏମିତି ଜ୍ୟାଦା ଦେଖାଯାଉଛି, ଯେଉଁଠି ସାଇଜେବଲ୍ ଟ୍ରାଇବାଲ ପପୁଲେସନ୍ ଅଧିକ ବା ଟ୍ରାଇବାଲ ଡୋମିନେଟେଡ୍ ଏରିଆସରେ ଅଧିକ ଦେଖାଯାଉଛି, ବା ଦ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବହୁତ ହି କମ୍ ଅଛି, lack of education, health care. So ଓଡ଼ିଶାରେ ଯଦି ଆମେ ଦେଖିବା, in Odisha 67% of the murder triggered by the witch hunt suspicious are reported from the seven districts. ତ ଓଡ଼ିଶାରେ ଯେତିକି ବି which hunt related cases ଆସିଛି, ସେସବୁ ମ୍ୟାକ୍ସିମମ୍ କେଉଁଠୁ ଆସିଛି? ଆମେ କହିବା ସେ କହୁଛି ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ଯେମିତି ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଲାଇକ୍ ତୁମେ ଦେଖିପାରିବ, these are the reason. ଯେମିତି ରିସେଣ୍ଟଲି ଜାନୁଆରୀରେ କ'ଣ ହେଇଛି, 55 ଇୟର ଓଲ୍ଡ ଟ୍ରାଇବାଲ ମ୍ୟାନ୍କୁ ମାଲକାନଗିରିରେ ପିଟିକି ମାରିଦେଲେ ତାଙ୍କ ରିଲେଟିଭ୍ସ ମାନେ which hunt ଅନୁସାରେ। ଓକେ, which hunt କହିକି ମାରିଦେଲେ। ସାଧାରଣତଃ ଏ କେଉଁମାନେ ମାରନ୍ତି? ରିଲେଟିଭ୍ସ ମାନେ ସାଧାରଣତଃ ମାରନ୍ତି, ଯେଉଁଠି ମରିଯାଇଛି ବା ଭିକ୍ଟିମ୍ସର, ସିମ୍ପଲ୍ ଆମେ କହିବା ଭିକ୍ଟିମ୍ସର ରିଲେଟିଭ୍ସ ମାନେ ପିଟିକି ମାରିଦିଅନ୍ତି ବା କୌଣସି ପ୍ରକାର ନା। Which hunt ପାଇଁ ପ୍ରିଭେନ୍ସନ୍ ଓଡ଼ିଶା ମଧ୍ୟ Odisha Prevention Witch Hunting Act ଅଛି 2013। ତ 2013ରେ ଯଦି ଆମେ ଦେଖିବା, ଓଡ଼ିଶା which hunting act ଅଛି, ଅର୍ଥାତ୍ ଏଥିରେ ମଧ୍ୟ ସିଭିୟର ପନିଶମେଣ୍ଟ ଦିଆଯିବ। ବଟ୍ ଆକ୍ଟ ରହିବା ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବା କି though the law came to force existence, the administration failed to frame the rules. କିନ୍ତୁ ରୁଲ୍ସ ତା ପାଇଁ ଫ୍ରେମ୍ ହେଇନି, ଫାଇନାଲାଇଜ୍ ହେଇପାରେ ନାହିଁ। ସୋ that 7 years ଯେହେତୁ ଆଜି ପର୍ଯ୍ୟନ୍ତ ଗଡ଼ିଗଲାଣି, ତ ଆମେ କହିବା 7-8 ଇୟର୍ସ ହେଇଗଲାଣି, ଫିର୍ ବି ଆମକୁ ଦେଖିବାକୁ ମିଳୁଛି ଏଭଳିଆ କେସେସ୍ ବହୁତ ଆସୁଛି। ଦେନ୍ ଆମେ ଆସିବା ଭଏଜର 1। ଇଏ ତୁମେ ଦେଖ, ଗୋଟେ ଭଏଜର 1 ହେଉଛି ଗୋଟେ ସାଟେଲାଇଟ୍, ଯେଉଁଟାକି ସ୍ପେସ୍ ଏକ୍ସପ୍ଲୋରେସନ୍ ପାଇଁ। ଭଏଜର 1 ଆଣ୍ଡ ଭଏଜର 2 ଦୁଇଟା ଅଛି ନାସାର, ବୋଥ୍ ଆର୍ ଦ ନାସାର। ଇଏ କ'ଣ ଇଣ୍ଟରଷ୍ଟେଲାର ମିଶନ କରାଯାଇଛି, that means out of solar ସିଷ୍ଟମରେ ବୁଲୁଛି, so that for the exploration of the space. କେତେ ଲେଖା ହେଇଛି ଦେଖ, 15 billion miles away from, that means ଇଏ ବହୁତ ଦୂରକୁ ପଳେଇଛି, ଡେଟା ପଠାଉଛି, ବୁଝିପାରୁଛ ତ? ଡେଟା ତମେ କହିବ ଏତେ ଦୂରକୁ ଯାଇଛି, ଡେଟା ଆମେ କେମିତି ଜାଣୁଛେ? Because of distance and ଟାଇମ୍ସର calculation, ଆଉ କିଛି ନାହିଁ। ତ it's about distance and ଟାଇମ୍ସର calculation ଯଦି ଆମେ ଦେଖିବା, that is the ତ ଇଏ ଆମକୁ ଦେଖିବାକୁ ମିଳିବ ନା। This one is political motivated, ତ ଆକୁ ଆମେ ଯିବେନି। ଦେନ୍ USA ବାଲା ଇଏ ଯଦି ଆର୍ଟିକଲ୍ସକୁ ତୁମେ ଡିସ୍କସ୍ କରିବ ନା, ଏଇ ଆର୍ଟିକଲ୍ସରେ ସେମିତି କିଛି ଇଣ୍ଡିଆ ଆଙ୍ଗେଲର କିଛି ନାହିଁ। ବଟ୍ ସେ କହୁଛି India's, that is but episodic diplomacy ignores the big pictures. ନା ଦେଖ, ସାଧାରଣତଃ ଆମେ ଯଦି କ'ଣ ହେଇଥାଏ କି USA ଯଦି ଆମେ କହିବେ international, this is part of IR, ଆମେ କହିବା ପେପର 3ର ପାର୍ଟ, ଓ ସରି, ପେପର 2। ଏଠି ସେ କହୁଛି USA has a history of clipping the wings of even its close allies when they comes to big two become two. ଯେତେବେଳେ ନା USA ଦେଖ, ଏ କ'ଣ କୌଣସି ଭାବ USA, ଯେମିତି ଆମେ ଖାସ କରିକି ଚାଇନା କଥା ନେଇଯାଅ, ପ୍ରଥମ କଥା ଚାଇନାକୁ ସପୋର୍ଟ କଲା, ଚାଇନା ଉପରକୁ ଉଠିଗଲା, ନାଉ ଚାଇନାକୁ ଏବେ କାଉଣ୍ଟର କରୁଛି। ତ USA is having this history. ପ୍ରଥମେ ସେ କୌଣସି ଗୋଟେ ପ୍ଲେୟାରକୁ ହେଲ୍ପ କରିବ, ସେ ଉପରକୁ ଉଠିଯିବ, ତାପରେ ତା ପଛରେ ଲାଗିଯିବେ। This is the history of USA. Okay, now ଯେମିତି ଆମେ ଦେଖିପାରିବା, ଫର୍ ଏକ୍ଜାମ୍ପଲ୍ ସେ କହୁଛି ରିସେଣ୍ଟଲି ଆମେ ଯଦି ଦେଖିବା ତ USA କ'ଣ କରୁଛି? USA କାହାକୁ କରୁଛି? ଓଭିୟସଲି ୟୁକ୍ରେନ୍ କଥା ନେଇଯାଅ ନା, ୟୁକ୍ରେନ୍ ପଛରେ ନାଉ ଏବେ ଦେଇଛି ଦେଖ, 61.8 ବିଲିୟନ ଏଡ୍ ଦେଇଛି, ଏଡ୍ ପ୍ୟାକେଜ୍ ଦେଇଛି ୟୁକ୍ରେନ୍କୁ, ସୋ that ସେ ୱାର୍ ଲଢ଼ିବ କାହା ସହିତ? ରଷିଆ ସହିତ। ଓକେ, ୱାର୍ ଲଢ଼ିବ ରଷିଆ ସହିତ, ଆଗେନଷ୍ଟ ହୁମ୍? ରଷିଆ। ତେଣୁ କରିକି ଆମେ କହିବା ତାର ଇକୋନୋମି ତ ନିଜର ଗ୍ରୋ ହେଲା। ସେଇଭଳି ଚାଇନା କଥା ଯଦି ତୁମେ ଦେଖିବ, ପ୍ରକ୍ସି ୱାର୍ରେ ହେଲ୍ପ କରୁଛି। ସୋ that is Y ସେଇଭଳି ଆମେ ଚାଇନା, ରଷିଆ, ଚାଇନା, USA। ତ ବର୍ତ୍ତମାନ ଆଙ୍ଗେଲ କ'ଣ? Russia, China, USA angle. Okay, ତ ଇଏ ଆଙ୍ଗେଲରୁ ଯଦି ଆମେ ଦେଖିବା, USA is trying to counter the whom? That is China and Russia. ତେଣୁ କରିକି ତୁମେ ଦେଖିବ ଯେତେ ସାରା ଆସେଟ୍ ଅଛି ନା, USA କ'ଣ କଲା, ଯେତେ ୱାସିଂଟନ କ'ଣ କଲା ଯେ ମସ୍କୋର ଯେତେ ଆସେଟ୍ ଅଛି, କାହିଁକିନା ତୁମେ ଜାଣିଛ ସମସ୍ତେ USA dollar internationally trade ହେଇଥାଏ। ସୋ that ଯଦି ଆମେ ଫ୍ରିଜ୍ କରିଦେଲେ, ଯେତେ ମତଲବ ରଷିଆନର ଯେତେ ମନି ଅଛି, ଯେତେ କେଉଁଠି ଆମେ କହିବା ୟୁଏସ୍ଏରେ, ୟୁଏସ୍ ବ୍ୟାଙ୍କରେ ଯେତେ ବାଲାନ୍ସ ଅଛି ତାକୁ ଫ୍ରୋଜନ୍ କରିଦେଲେ। So that to be like what ଆମେ କହିବା 1 ଟ୍ରିଲିୟନ୍ ବା କିଛି ଭ୍ୟାଲ୍ୟୁ ହେଇଥାଇପାରେ। ସେଇଟାକୁ କ'ଣ କଲେ? ନିଜେ ୟୁଜ୍ କରିବାକୁ ଲାଗିଗଲେ। ତାପରେ ତାକୁ କ'ଣ କଲେ? ନିଜେ ୟୁଜ୍ କଲେ। So this is not a good practice କି କୌଣସି ଦେଶର ଗୋଟେ ଆକାଉଣ୍ଟ ଅଛି ତୁମ ସହିତ, ତା ସହିତ ରିଲେସନ୍ ଖରାପ ହେଇଗଲା, then you will frozen down that account and ସେ ମନିକୁ ନିଜ ଦେଶରେ ୟୁଜ୍ କରିବ। So this is not a good practice. ତ ଅଥର କହିବା କଥା କି this is not a good practice କି ଆମେ ତାକୁ ୟୁଜ୍ କରିବା। ଓକେ, ତେଣୁ କରିକି ଆମେ ଦେଖିବା ତ ୟୁଏସ୍ଏ ଯେଉଁ ଏମିତି କରୁଛି, that means subsequently ଆମେ ଯେଉଁଟା ମୁଁ କହିଲି କି ୟୁଏସ୍ଏ କ'ଣ କରୁଛି, ଏଇ ଯେଉଁ styles by what printing the currency, ତାହେଲେ ୟୁଏସ୍ଏରେ ଧୀରେ ଧୀରେ ଆମେ କହିବା that is the burden ମଧ୍ୟ ବଢ଼ି ବଢ଼ି ଯାଉଛି। ତ ୟୁଏସ୍ ଫେଡରାଲ ରିଜର୍ଭ ଚିଫ୍ କହିବା କଥା, that is what Jerome Powell's, 1 the February, ସେ ମଧ୍ୟ କହିବା କଥା କି ଦେଖ, ଆମର କ'ଣ ହେଉଛି ନା ଡେପ୍ଟ ବଢ଼ି ବଢ଼ି ଯାଉଛି, ୟୁଏସ୍ର ମଧ୍ୟ କ'ଣ ଡେପ୍ଟ ବଢ଼ି ବଢ଼ି ଯାଉଛି, ତା ପାଇଁ କିଛି ଆମକୁ କରିବାକୁ ପଡ଼ିବ। ତା ଅର୍ଥ ନୁହଁ କି ବାହାର ଦେଶର ଯେଉଁ ମନି ଗୁଡ଼ା ତୁମ ଦେଶର ଅଛି ତାକୁ ତୁମେ ୟୁଜ୍ କରିଦେବ, ଓକେ, ଜବରଦସ୍ତ ୟୁଜ୍ କରିଦେବ। ତ that is not a good rule, okay. ତେଣୁ ସେଇଭଳି ଆମେ ୟୁକ୍ରେନ୍କୁ ଆମେ ଦେଖିଲା। ଫର୍ ଇଣ୍ଡିଆ ଯଦି India, the Ukraine war has already been that is about the access it gain to Russia oil and discounted price. ତ ଇଣ୍ଡିଆ ପାଇଁ ଯଦି ଆମେ ଦେଖିବା କି ଇଣ୍ଡିଆକୁ କ'ଣ ନା ଇଣ୍ଡିଆର ଡିପ୍ଲୋମାସି କ'ଣ ହେଇଗଲା ନା ଇଣ୍ଡିଆ କ'ଣ କଲା, ସେଥିରୁ ବେନିଫିଟ୍ସ ପାଇଲେ, है ନା? ତେଣୁ ଇଣ୍ଡିଆ କ'ଣ ବିଗ୍ ପିକ୍ଚରକୁ ଇଗ୍ନୋର କରୁଛି, which USA that is condemned. USA condemned ତାକୁ କଲା। ଇଣ୍ଡିଆ ତାର କ'ଣ କଲା? ସିମ୍ପଲ ଦେଖିଲା, ନିଜର ବେନିଫିଟ୍ସକୁ ଦେଖିବା। As regards China, India of course has the frozen cooperation with the neighboring ଆମେ କହିବା direction. ତେଣୁ ଇଣ୍ଡିଆ ନା ବିଗ୍ ପିକ୍ଚରକୁ ଏଣ୍ଟ୍ରି କରେନି କି ଇଏ କ'ଣ ହେଲା ୟୁଏସ୍ଏ ଚାଇନା ତାଙ୍କ ଭିତରେ। ଇଣ୍ଡିଆ ଦେଖେ ନିଜର ଇଣ୍ଟରେଷ୍ଟ କ'ଣ ହେଉଛି। ଓକେ, ଇଣ୍ଡିଆ ନିଜର ଇଣ୍ଟରେଷ୍ଟକୁ ଦେଖେ, ଯେଉଁଟାକି ବହୁତ ଭଲ କଥା। ତେଣୁ କରିକି to be sure, the moment of truth lies ahead India to whether it would be sustains to be a lotus eaters in the sunny climates or giving a states of dream, that is the what forgetfulness and the idleness like the people's response to the rest of the world. ତ ସେ କହିବା କଥା କ'ଣ ଇଣ୍ଡିଆ ସବୁବେଳେ ଏଇଭଳିଆ ଷ୍ଟାଣ୍ଡ ନେଇକି ଚଳିବ ନା ଇଣ୍ଡିଆ କେବେ ନିଜର ଗୋଟେ ଷ୍ଟାଣ୍ଡ କରିବ, ନିଜର ଗୋଟେ ମାସିଭ ଷ୍ଟାଣ୍ଡ କରିବ ନା ଏଇଟା ଠିକ୍, ଏଇଟା ଭୁଲ, ନା ସବୁବେଳେ ଏମିତି ୟୁଏସ୍ର ଛତ୍ର ଛାୟାରେ ଆମେ ଚଳିବା, ମାନେ ଏମିତି ପେଟି ଇଣ୍ଟରେଷ୍ଟକୁ ନେଇକି simple these are what petty ଇଣ୍ଟରେଷ୍ଟକୁ ଆମେ କଭର କରି କରି ଚାଲିବା। ଓକେ, ତ ଏଇଭଳିଆ କ'ଣ ଯିବା କି? ଡନ୍। ତେଣୁ କରିକି ଇଏ କ୍ୱେଶ୍ଚିନ୍ ଆସିକି ପହଞ୍ଚିଛି। Done. So that is all about କି ଦେଖିବା ଆମେ ଆଗକୁ କ'ଣ ହେଉଛି। So this is all about the today's. ବାକି ଆଉ କିଛି ଏତେ ଖାସ୍ ନାହିଁ। ତୁମର ଯେଉଁ ପଲିଟିକାଲ ନ୍ୟୁଜ୍ ଗୁଡ଼ା ଡମିନେଟ୍ କରୁଛି, ଗୋଟେ ହାଇକୋର୍ଟ, ଆମେ ସୁପ୍ରିମକୋର୍ଟ ଦେଖିଦେବା। ଆଉ ଗୋଟେ ୱେଷ୍ଟବେଙ୍ଗଲରେ କ'ଣ ହେଇଛି? ୱେଷ୍ଟବେଙ୍ଗଲ ଯେଉଁଟାକି କାଲକାଟା ହାଇକୋର୍ଟ କ'ଣ କରିଛି, 25,753 ଯେଉଁ ସ୍କୁଲ ଟିଚର ଆପଏଣ୍ଟମେଣ୍ଟ ହେଇଥିଲା, ନନ୍ ଷ୍ଟାଫ୍ ଆଣ୍ଡ ଷ୍ଟାଫ୍ ଯେଉଁ ଆପଏଣ୍ଟ କରିଥିଲେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ, ସେଥିରେ ମ୍ୟାସିଭ୍ କରପ୍ସନ୍ ଚାର୍ଜେସରୁ ଯେଉଁ ଏସ୍ଏସ୍ସି, ଯେଉଁ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ, ତୁମେ ଦେଖିପାରିବ ସ୍କୁଲ ସର୍ଭିସ କମିଶନ, ଇଏ ଯେଉଁ ତୁମର ଏସ୍ଏସ୍ସି ବେଙ୍ଗଲର ଯେଉଁ ଆପଏଣ୍ଟମେଣ୍ଟ କରିଛି, ସେଥିରେ କ'ଣ କରିଛି, ବହୁତ ମାସିଭ୍ କରପ୍ସନ୍ ହେଇଛି। ସେଥିପାଇଁ କାଲକାଟା ହାଇକୋର୍ଟ କହିଲେ କ'ଣ, ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ସବୁ ଜବ୍ ଛାଡ଼ିବେ, କାହିଁକିନା ଏଥିରେ ବହୁତ କରପ୍ସନ୍ ହେଇଛି। ତେଣୁକରି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏବେ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି। ସେପଟେ ଯେଉଁ ସୋରେନ, ଝାଡ଼ଖଣ୍ଡର that Hemant Soren ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି ଇଡି ବିରୁଦ୍ଧରେ। ତ ଏସବୁ ଏମିତି ଭିଭିପାଟ୍ ମଧ୍ୟ ସୁପ୍ରିମକୋର୍ଟରେ ପହଞ୍ଚିଛି। ତ ଏସବୁ କେସେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ରହିଛି। ଡନ୍, ତାକୁ ଆମେ ଦେଖିଦେଲେ। ତେଣୁ ଏଇଥିରେ ଆମେ ଆଜିର ସେସନ୍କୁ ଏଣ୍ଡ କରିବା। ବଟ୍ ହଁ, ତମମାନେ କମେଣ୍ଟ କରୁନ, ଲାଇକ୍ କରୁନ, ସେୟାର କରୁନ, ବଟ୍ ଦେଖ that also ନା କମେଣ୍ଟ, ଲାଇକ୍, ସେୟାର ମୋଟିଭେଟ୍ କରେ। ଆମ ପାଖରେ ଦେଖ ଫ୍ରିରେ ଭିଡ଼ିଓ ଦିଆହେଉଛି ଏଇଥିପାଇଁ, because that will ଏ ହଁ ଗୋଟେ ମୋଟିଭେସନ୍ ମିଳେ, କାହିଁକିନା ଯେତେବେଳେ ତ ଆମକୁ ଅଧିକ କମେଣ୍ଟ ମିଳେ, ଭ୍ୟୁଜ୍ ମିଳେ, that is the only ଆମେ କହିବା ମୋଟିଭେସନ୍ ଯେଉଁଥିରେ ହଁ ଭିଡ଼ିଓଜ୍ କରିବେ, କାହିଁକିନା ସେଇଟା ହିଁ ଓନ୍ଲି ମୋଟିଭେସନ୍ ଯେଉଁଟାକି ମୋ ପାଇଁ ଭିଡ଼ିଓ ବନେଇବାରେ। ସୋ I Hope କି ତୁମମାନେ ସେୟାର କରିବ, ଲାଇକ୍ କରିବ ଆଣ୍ଡ କମେଣ୍ଟ କରିବ। Thank you everyone.